ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଲାଗି ସଂଗ୍ରାମୀଙ୍କୁ ସ୍ମରଣ କରୁଛି ରାଜ୍ୟ। କଟକରେ ଗାନ୍ଧୀଙ୍କ ବିରାଟ ସ୍ଥାପତ୍ୟର ହେଲା ଲୋକାର୍ପଣ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସରେ ସୀମା ଝଡ଼। ସୀମାନ୍ତରେ ଓଡ଼ିଆ ଭାଷା ବ୍ୟବହାରକୁ ନେଇ ବିବାଦ, ବିରୋଧୀଙ୍କ ସମାଲୋଚନା, ଶାସକ ଦଳର ସ୍ୱୀକାରୋକ୍ତି। ସେପଟେ ଓଡ଼ିଆ ସ୍କୁଲ ପାଇଁ ରାଜ୍ୟ ଛାଡ଼ିବାକୁ ଧମକ ଦେଲେ କୋଟପାଟବାସୀ। ସରିଲା ସରକାରଙ୍କ ଧାନ କିଣା ଅବଧି, ହେଲେ ମଣ୍ଡିରୁ ଉଠି ପାରିଲା ନାହିଁ ଧାନ। ଅବଧି ବୃଦ୍ଧି କରିବାକୁ ବିଧାନସଭା ବାହାରେ ଓ ଭିତରେ ବିରୋଧୀଙ୍କର ଦାବି। ସେପଟେ ଅମର ପ୍ରସାଦ ଶତପଥୀଙ୍କ ପ୍ରତିକ୍ରିୟା, ଚାଷୀଙ୍କ ପାଇଁ ସବୁବେଳେ ପ୍ରସ୍ତୁତ ସରକାର। ଆସନ୍ତାକାଲି ଓଡ଼ିଶା ଆସିବ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କୋଭିଡ ଗାଇଡଲାଇନ୍ ସହ 500 ଲୋକଙ୍କ ସମାଗମ ପାଇଁ ଅନୁମତି। ପୁରୀ ମାଉସୀମା ମନ୍ଦିର ଲୁଟ୍ ଅଭିଯୋଗ। ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଲେ ରୂପା ଅଳଙ୍କାର ଓ ଟଙ୍କା। ଘଟଣାକୁ ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜା। ସେପଟେ ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ କହିଲେ ପୁରୀ ଏସ୍ପି।